ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ସେ ଖାଇପାରିବନି।
ତମେ ବି ଖାଅ, ମୁଁ ଏକା କେମିତି ଖାଇବି ଏତେ?
ଦେଖ, ଆଇଲା ତ ଲାଇନରେ। Hey guys, ନମସ୍କାର, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ମସ୍ତ ବିନ୍ଦାସ ଅଛନ୍ତି ଆଉ ପୁରାପୁରି ଏନ୍ଜୟ କରୁଛନ୍ତି ଦୁର୍ଗା ପୂଜା ଟାଇମ୍। ଆଜ୍ଞା, 2-3 ବର୍ଷ ପରେ ଦୁର୍ଗା ପୂଜାକୁ ସେଲିବ୍ରେଟ୍ କରାଯାଉଛି ଆଉ ତାର ଯେଉଁ ମାହୋଲ ଆଜ୍ଞା, କ'ଣ ହିଁ କହିବି। ରାସ୍ତାରେ ତ ଚାଲିବା ବର୍ତ୍ତମାନ ମୁସ୍କିଲ ହେଇଗଲାଣି। ଭିଡ଼ ଭିଡ଼ ଅବସ୍ଥା ପୁରା ଷ୍ଟାର୍ଟ ହେଇଗଲାଣି। ମାଷ୍ଟର କ୍ୟାଣ୍ଟିନ୍ଠୁ ନେଇକି ବାଣୀବିହାର ପର୍ଯ୍ୟନ୍ତର ଯେଉଁ ଡେକୋରେସନ୍, ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା, ତାପରେ ନ୍ୟୁ ଇୟର୍, ଆହା, ପୁରା ଫେଷ୍ଟିଭ ସିଜନ୍ ପୁରା ଜମିବା ପାଇଁ ଯାଉଛି। ଦୁବାଇରୁ ଫେରିବା ପରେ ମୋତେ ତ ଆଜ୍ଞା ବହୁତ ଖୁସି ଲାଗୁଛି, କାହିଁକିନା ନିଜ ପରିବାରକୁ ଏତେ ଦିନ ପରେ ଦେଖିବା ପରେ ସେ ଯେଉଁ ଖୁସି, ସେ ଯେଉଁ ଆନନ୍ଦ, ମୁଁ କ'ଣ ହିଁ କହିବି। ଚେନ୍ନାଇରେ ତ ଆପଣମାନେ ଦେଖିଲେ ମୋ ଅବସ୍ଥା କ'ଣ ଥିଲା। ଓଡ଼ିଶାର ସକାଳୁ ସକାଳୁ ଆସି ପହଞ୍ଚିଲି ଆରାଉଣ୍ଡ 7:30, 8ଟା। ଘରେ ପହଞ୍ଚୁ ପହଞ୍ଚୁ 9:30, କାହିଁକିନା ଏୟାରପୋର୍ଟରୁ ଘରକୁ ଆସିବା ପାଇଁ ଗାଡ଼ି ଖୋଜିବା ହେଉଛି ସବୁଠୁ ବଡ଼ କଷ୍ଟ କାମ। ସେଠି ଗାଡ଼ି ମାନେ ଥାନ୍ତି, କିନ୍ତୁ ସେମାନେ ଯେଉଁ ଭଳିଆ ପ୍ରାଇସ୍ କହୁଛନ୍ତି ଆଜ୍ଞା, that is sky rocket. ଆଉ ତାପରେ ଗାଡ଼ି ବୁକ୍ କରିବ, ସେ ପୁଣି କହିବେ କି ଆମକୁ ପାର୍କିଂ ପାଇଁ ଏକ୍ସଟ୍ରା ପଇସା ଦିଅନ୍ତୁ। ଏ ଗୋଟେ ଆଜ୍ଞା ଝାମେଲା ଚାଲିଛି। ଯାହା ବି ସେଇଟା ହଉ କି ସମସ୍ତଙ୍କର ଆଜ୍ଞା ପଇସା ରିକ୍ୱାରମେଣ୍ଟ ଅଛି, ଆଉ କ'ଣ କରାଯାଇପାରିବ? କିନ୍ତୁ ତା ଛଡ଼ା ବର୍ତ୍ତମାନର ସିନ୍ ମୁଁ ଆପଣମାନଙ୍କୁ କହୁଛି, ଏଇଟା ହେଉଛି ତା ପରଦିନର ଘଟଣା। ଭିତରେ ଫ୍ରୁଟିକୁ ଆଜ୍ଞା ଖିଆ ପିଆ କରିବା ପାଇଁ ଚାଲିଛି ମଶକ୍କତ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। କାଇଁ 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 ସେ କାଇଁ କାଇଁ? ଏତେ ଦିନ ପରେ ଗୋଟେ ପିଲାଟେ ବାହାରିଛି ରେ। ଖାଇଦେଲା ନା ସବୁ?
ନା।
ଆହୁରି ଅଛି। ଛୋଟ ପିଲାଙ୍କୁ ଖୁଆଇବାଟା ହେଉଛି ସବୁଠୁ ବଡ଼ କଷ୍ଟ ଆଉ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ।
ମାଇଣ୍ଡରେ ସେଟଅପ୍ କରିଦେବ, 30 ml 30 minute.
30 ml 30 minute.
60 ml 60 minute, ସେଇ ହିସାବରେ ଖୁଆଇବ।
ଇ ଇ ଫୁଟି ଫୁଟି ହେ।
ହାଇ କହୁଛି। ହାଇ କହୁଛି ପରା ସେ ତାର।
ମାଉସୀକୁ ଏତେ ଦିନ ପରେ ଦେଖିଦିଅ ସମସ୍ତେ, ସୁନୀତା ପାଖ ସମସ୍ତେ ଦେଖିଦିଅ।
ସକାଳୁ ସକାଳୁ ତାକୁ ଏଥର ପୁରା ଦୁବାଇର ଡେଟ୍ସ ଷ୍ଟାର୍ଟ କଲା ସେଥିରେ।
ୟେସ୍ ହେଲା।
Thanks two ତାର ମାମୁଁ।
ଆହା।
ଦୁବାଇରୁ ସିନା ସବୁ ଡେଟ୍ସ, କାଜୁ, ଆଲମଣ୍ଡ ସବୁ ଆଣିଥାନ୍ତୁ। କାଜୁ ଏଠିକାର ଗୋଆ।
ଆମର ଇଏ ଦେଶୀ ଜିନିଷ ଖାଇବ, ପୁରା ଦେଶୀ ହେଇକି ରହିବ, ପୁରା ଏକଦମ ଲୁହା ଭଳିଆ ଟାଣ ହେଇଯିବ। ବିଦେଶୀ ଜିନିଷ ଖାଇଲେ ତାଙ୍କ ଭଳିଆ ସଫ୍ଟ ସଫ୍ଟ ରହିବ। ବିଦେଶୀ ଗୁଡ଼ା କ'ଣ ଟାଣ? ଆଉ ଦେଶୀ ପୁରା ହବ ନା, ଦେଶୀ ପିଲା ହବ, ଦେଶୀ ପିଲା ହବ ଏଇଟା। ସବୁଠୁ ବଡ଼ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆସନ୍ତାକାଲି ଆଜ୍ଞା ଆମ ଚ୍ୟାନେଲରେ ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି କିଏ କିଏ ହେବା ପାଇଁ ଯାଉଛନ୍ତି ୱିନର୍ସ 30th ରେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ନବରାତ୍ରିରେ ମୋ ଶୋଜ୍ ବି ଚାଲିଛି, ତ ସାଇଡ଼୍ ବାଇ ସାଇଡ଼୍ ତାକୁ ବି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ବି ବନାଇବା ପାଇଁ ପଡ଼ୁଛି। It's getting more tough. କିନ୍ତୁ କଥା ହେଉଛି ଏଇଆ କି କିଏ ହେବେ ୱିନର୍। ଆଜ୍ଞା ହଁ, ବହୁତ ଜଣ ବହୁତ କିଛି କମେଣ୍ଟସ୍ କରିଛନ୍ତି। Thank you so much. ପ୍ରଶଂସା କରିବାର କିଛି ଆବଶ୍ୟକତା ନଥିଲା। ମୁଁ ମୋ ନିଜ ପ୍ରଶଂସା ଆପଣମାନଙ୍କ ପାଖରୁ ଚାହୁଁନାହିଁ। ମୁଁ ଚାହୁଁଛି ଆପଣମାନେ ନିଜକୁ ମୋ ସାଙ୍ଗରେ କେମିତି କନେକ୍ଟ କରୁଛନ୍ତି। ତ ଆସନ୍ତାକାଲି ସକାଳେ ଆଜ୍ଞା କମେଣ୍ଟକୁ ପିକ୍ କରାଯିବ ଆଉ ଟପ୍ ଥ୍ରୀ, ମାନେ ତିନି ଜଣଙ୍କୁ ଆଜ୍ଞା ମିଳିବ ମୋ ତରଫରୁ ସ୍ନେହ ଭରା କିଛି ଗୁଡ଼ିଜ୍। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସପୋର୍ଟ କରିବେ ଆଉ ଇନଷ୍ଟାଗ୍ରାମରେ ମୋତେ ନିଶ୍ଚିତ ଭାବରେ ମେସେଜ୍ କରିବେ, ଯେଉଁମାନଙ୍କର କମେଣ୍ଟସକୁ ମୁଁ ପିକ୍ କରିବି। ଆଉ ବାକି ଯେଉଁମାନେ ରହିଯିବେ, ଯେଉଁମାନେ ୱିନର୍ ହେବେ ନାହିଁ, ମନ ଖରାପ କରନ୍ତୁ ନାହିଁ। ଆଗକୁ ବହୁତ ସାରା ଗିଭ୍ ଆୱେସ୍ କରିବି। ଯେଉଁଠି ଯେଉଁଠି ବି ଯିବି, ଯାହା ଯାହା ବି ମୋ ନିଜ କ୍ଷମତା ଭିତରେ ମୁଁ ଆଣିବି, ମୁଁ ଆପଣମାନଙ୍କ ସାଙ୍ଗରେ ସମୟ ସମୟରେ ନିଶ୍ଚିତ ଭାବେ ସେୟାର କରିବି। ବହୁତ ଜଲ୍ଦି ଭାବୁଛୁ ଗୋଟେ ମିଟଅପ୍ କରିବା ଦରକାର। ଆପଣମାନେ କ'ଣ ଭାବୁଛନ୍ତି ଜଣାଇବେ ମୋତେ ନିଶ୍ଚିତ। କିନ୍ତୁ 2 ଲକ୍ଷ ୟୁଟ୍ୟୁବ୍ ସବସ୍କ୍ରାଇବର୍ସ ଫ୍ୟାମିଲି ହେଇଯିବା ପରେ ସେସବୁ ଆଜ୍ଞା ପଛକୁ ରହିଲାଣି। ବର୍ତ୍ତମାନ ପାଇଁ ଆମେ 1.5 ଲକ୍ଷ ସବସ୍କ୍ରାଇବର୍ସ ୟୁଟ୍ୟୁବ୍ ଫ୍ୟାମିଲିରେ କମ୍ପ୍ଲିଟ୍ ହେଇଛୁ। ସେଥିପାଇଁ thank you, thank you, thank you, thank you, thank you, thank you, thank you so much ଗୁଗୁଲି ଗୁଡ଼ା ଆପଣମାନେ ସମସ୍ତେ। ମାଇ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେଉଛି କ'ଣ, ମୋର କେତେ କ'ଣ ଖର୍ଚ୍ଚ ହେଲା। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମୋର ଯେଉଁ ଇଭେଣ୍ଟ ଥିଲା ସେଇଥିପାଇଁ ମୁଁ ଯାଇଥିଲି ଦୁବାଇ। ସେମିତି କିଛି ବୁଲିବା ପାଇଁ ଯାଇନଥିଲି ୟା ଫିର୍ ମୁଁ ଏଜ୍ ଏନ୍ ଟୁରିଷ୍ଟ ବୋଲି ଯାଇନଥିଲି। ମୁଁ ଯାଇଥିଲି ମୋ କାମ କରିବା ପାଇଁ। ଯେହେତୁ କାମ କରିବା ପାଇଁ ମୁଁ ଯାଇଥିଲି ଆଉ ମୋର ଶୋ ଥିଲା ଦୁବାଇରେ, ସେଥିପାଇଁ ମୋର ଟିକେଟ୍ସ ଗୁଡ଼ିକ ଆଜ୍ଞା ମୋର ଏଜେନ୍ସି ମୋ ପାଇଁ କରିଦେଇଥିଲେ। That is absolutely free. ତା ପାଇଁ ମୋତେ କିଛି ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିଲାନି। ସେଇଟା ଆପଣମାନେ ଅନଲାଇନରେ କମ୍ପେୟାର କରିକି ଟିକେଟ୍ସକୁ ବନେଇ ପାରିବେ। ସେକେଣ୍ଡ ଜିନିଷ କ'ଣ ପଡ଼ୁଛି, ଭିସା ପାଇଁ କେତେ କ'ଣ ଟଙ୍କା ଲାଗିଲା। ଭିସା ବନେଇବାଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କାହାଙ୍କ ପାଖରୁ ଭିସା ବନାଉଛନ୍ତି। କିନ୍ତୁ ମୁଁ ବାସ୍ ସେତିକି କହିବା ପାଇଁ ଚାହିଁବି, ଗୋଟେ ଟ୍ରଷ୍ଟେଡ୍ ଏଜେନ୍ସି ପାଖରୁ ଆପଣମାନେ ଭିସା ବନେଇବା ପାଇଁ ସବୁବେଳେ ଚେଷ୍ଟିତ ରହିବେ। ନହେଲେ ପର ସମୟରେ କ'ଣ ହେବ, ଯଦି କିଛି ବି ଇସ୍ୟୁଜ୍ ରହିବ ଆଉ ଯଦି ଆପଣଙ୍କ ଏଜେନ୍ସି ଫୋନ୍ ଉଠେଇବ, ତାହେଲେ ଆପଣମାନଙ୍କୁ ବହୁତ ବେଶୀ ଇସ୍ୟୁଜ୍ ହେବାଟା ଷ୍ଟାର୍ଟ ହେଇଯିବ। ଭିସା ବନେଇବା ପୂର୍ବରୁ ନିଜର ଟିକେଟ୍ସ ଟୁ ଆଣ୍ଡ ଫ୍ରମ୍ ସେଇଟା ଆଗତୁରା ବୁକିଂ କରିକି ସାରିଦେବେ। ତିନି ପ୍ରକାରର ଭିସା ଅଛି। ଫାର୍ଷ୍ଟ ହେଉଛି ଆପଣ କ'ଣ ନା ଏଟାକି ଆପଣମାନଙ୍କ 2800, 3000 ପାଖାପାଖିରୁ ଆରମ୍ଭ ହେଇକି 5500, 6000 ପର୍ଯ୍ୟନ୍ତ ରହୁଛି। ନେକ୍ସଟ ଆସୁଛି ଆଜ୍ଞା 14 ଦିନର ଭିସା, ଯେଉଁଟାକି ଆପଣମାନଙ୍କର କୁହାଯାଉଛି short term period of visa ନା କ'ଣ ଏମିତି ରହୁଛି। ସେଇଟା ଆପଣମାନଙ୍କର ପାଖାପାଖି 6000ରୁ ଆରମ୍ଭ କରିକି 7500 ପର୍ଯ୍ୟନ୍ତ ଯାଏ। ପ୍ରାୟ ପ୍ରିସାଇଜଲି ଯଦି କୁହାଯିବ, ମାନେ ଏକ୍ଜାକ୍ଟ ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହୁନାହିଁ, ମୁଁ ଗୋଟେ ଆପଣମାନଙ୍କୁ ବ୍ରିଫ୍ କରିକି କହୁଛି। ନେକ୍ସଟ ଆସୁଛି ଆଜ୍ଞା ଆଉ ଗୋଟେ 90 ଡେଜ୍ର, ଆପଣମାନଙ୍କୁ ପାଖାପାଖି 15-16 ହଜାର ଟଙ୍କା ପଡ଼ିପାରିବ। ଏଇଟା ଅପ୍ ଆଣ୍ଡ ଡାଉନ୍ ହେଉଥାଏ। ଆପଣଙ୍କର ଏଜେନ୍ସି କୋଉଠିକାର, ଆପଣ କାହା ଥ୍ରୁରୁ ଭିଜା ବନାଉଛନ୍ତି, ତା ଉପରେ ଏ ସବୁ କିଛି ଆଜ୍ଞା ଡିପେଣ୍ଡ କରେ। ବର୍ତ୍ତମାନ ଟାଇମ୍ ଆସୁଛି ଆଜ୍ଞା ଫ୍ଲାଇଟ୍ ଫେୟାର କଥା। ଫ୍ଲାଇଟ୍ ଫେୟାର ଆଜ୍ଞା ଆପଣମାନଙ୍କ ଯିବା ଏବଂ ଆସିବା ଉପରେ ଡିପେଣ୍ଡ କରେ। ଆପଣମାନେ କେତେ ଟଙ୍କା ଦେଇ ଟିକେଟ୍ସ କିଣୁଛନ୍ତି, ତାହା ଡିଫରେଣ୍ଟ ଡିଫରେଣ୍ଟ ଏୟାରଲାଇନ୍ସ ଉପରେ ଡିପେଣ୍ଡ କରୁଛି। ଇଣ୍ଡିଗୋରୁ ଅଛି, ଏୟାର ଆରବିଆର ଅଛି, ଏମିରେଟ୍ସରୁ ଅଛି, ଏୟାର ଏସିଆ ଅଛି, ଆହୁରି ବି ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ଫ୍ଲାଇଟ୍ସ ଅଛି। ତ ଆପଣ କେଉଁ ଲୋକେସନରୁ ଆପଣମାନେ ଦୁବାଇକୁ ଫ୍ଲାଏ କରୁଛନ୍ତି ଏବଂ କେଉଁ ଡେଟ୍ରେ ଫ୍ଲାଏ କରୁଛନ୍ତି, ତାକୁ ଆଜ୍ଞା ନେଇକି ଆପଣଙ୍କ ଫ୍ଲାଇଟ୍ ପ୍ରାଇସ୍ ଉପରେ ଡିପେଣ୍ଡ କରେ। ତାହେଲେ 30,000ରୁ ଆରମ୍ଭ କରିକି 60,000, ଲକ୍ଷେ, 5 ଲକ୍ଷ ପର୍ଯ୍ୟନ୍ତ ବି ଫ୍ଲାଇଟ୍ ଅଛି। ଆପଣମାନେ ଇକୋନୋମି କ୍ଲାସ୍ରେ ଯିବା ପାଇଁ ଚାହୁଁଛନ୍ତି ନା ବିଜନେସ୍ କ୍ଲାସ୍ରେ ଯିବା ପାଇଁ ଚାହୁଁଛନ୍ତି ନା ପୁରା ଏକଦମ ପ୍ରାଇଭେଟ୍ ଜେଟ୍ରେ ଯିବା ପାଇଁ ଚାହୁଁଛନ୍ତି, that all up to you. ଆପଣମାନଙ୍କ ପଇସା, ଆପଣମାନଙ୍କ ଇଚ୍ଛା। ନେକ୍ସଟ ଆସୁଛି ଦୁବାଇରେ ଖାଇବା ପିଇବାରେ ଆପଣମାନଙ୍କର କେତେ କ'ଣ ଖର୍ଚ୍ଚ ହେବ। ଦେଖନ୍ତୁ, ମୁଁ ତ ଅଧିକ ଟିକେ ଖାଏ, ମାନେ ବୁଲି ବୁଲି ଡିଫରେଣ୍ଟ ଡିଫରେଣ୍ଟ ଖାଇବା ପାଇଁ ପସନ୍ଦ କରେ। ତେଣୁ ମୋର ଇଚ୍ ଡେରେ ଆଜ୍ଞା, ଇଣ୍ଡିଭିଜୁଆଲ କଥା ମୁଁ କହୁଛି, ଅଲମୋଷ୍ଟ ଯଦି ଧରିବା ତାହେଲେ 100ରୁ 120 ଦିରମ୍ସ ଭିତରେ ଆପଣମାନଙ୍କର ଖର୍ଚ୍ଚ ହେବ। କମ୍ ପ୍ରାଇସ୍ରେ ବି ଖାଇପାରିବେ, that all up to you. ବହୁତ ସାରା ଅପସନ୍ସ ଅଛି। ଆପଣମାନେ ଯେଉଁଠି ବି ଚାହିଁବେ, ଯାହା ବି ଚାହିଁବେ, ସେସବୁ ଅପସନ୍ସକୁ ଗ୍ରାବ୍ କରିପାରିବେ। ୟା ପରେ ଆସୁଛି ଆଜ୍ଞା ରହିବା। ରହିବାଟା ଆଜ୍ଞା ବହୁତ ସାରା ଅପସନ୍ସ ଅଛି, ଯେମିତି ମୁଁ ପୂର୍ବ ଭିଡ଼ିଓସରେ ଆପଣମାନଙ୍କୁ ଜଣାଇଛି। ଯଦି ଆପଣମାନେ ମୋର ପୁରା ଓଡ଼ିଆ ଇନ୍ ଦୁବାଇ ସିରିଜ୍କୁ ଦେଖିଥିବେ, ତାହେଲେ ତା ବିଷୟରେ ଆପଣମାନଙ୍କୁ ପୁରା ଆଇଡ଼ିଆ ହେଇଯିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆଉ ରିକ୍ୱେଷ୍ଟ ମଧ୍ୟ କରିବି, ପ୍ଲେଲିଷ୍ଟକୁ ଯାଆନ୍ତୁ। ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ। କୁକୁରମାନେ କାହିଁକି ଏତେ ଭୁକୁଛନ୍ତି? ସେ ଆମ ଗଳି କୁକୁର ଆଉ ବାହାର ଗଳି କୁକୁର ଭିତରେ ଝଗଡ଼ା ଲାଗିଥିଲା। ହଁ, ଯେମିତି ମୁଁ କହୁଥିଲି ରହିବା କଥା, ଆପଣମାନେ ଇଣ୍ଡିଆରୁ ଯଦି ଆପଣମାନେ ବୁକିଂ କରିବା ପାଇଁ ଟ୍ରାଏ କରିବେ, ତାହେଲେ booking.com ହେଇଯାଉ, ମେକ୍ ମାଇ ଟ୍ରିପ୍ ହେଇଯାଉ, ଯାହା ଯାହା ବି ଅପସନ୍ସ ଅଛି ହୋଟେଲ ବୁକିଂ କରିବାର, ସେସବୁରୁ ଆପଣମାନେ ବୁକିଂ କରିପାରିବେ। ପ୍ରାଇଜେସ୍ ଆପଣମାନଙ୍କ ନିଡ୍ ଉପରେ ଡିପେଣ୍ଡ କରୁଛି। ଆପଣମାନେ ଚାହିଁଲେ ହଷ୍ଟେଲ୍ସରେ ମଧ୍ୟ ରହିପାରିବେ। ହଷ୍ଟେଲରେ ଯଦି ଆପଣମାନେ ରହିବେ, ତାହେଲେ ଅଫ୍ ସିଜନରେ 800, 1000 ଟଙ୍କାରୁ ଆରମ୍ଭ କରିକି 1500, 2000, 3000, 4000 ପର୍ଯ୍ୟନ୍ତ ଅଛି ଫ୍ୟାସିଲିଟିଜ୍ ଏବଂ ଏମିନିଟିଜ୍କୁ ନେଇକି। ଯଦି ଆପଣମାନେ ଥ୍ରୀ ଷ୍ଟାର କ୍ୟାଟେଗୋରୀ ହୋଟେଲ୍ସକୁ ଯିବେ, ତାହେଲେ 2500, 3000ରୁ ଆରମ୍ଭ ହେଇକି 10,000 ପର୍ଯ୍ୟନ୍ତ ଯାଉଛି। ଯଦି ଆପଣମାନେ ଫାଇଭ୍ ଷ୍ଟାର ହୋଟେଲକୁ ଯିବେ, ତାହେଲେ 8-9 ହଜାରରୁ ଆରମ୍ଭ କରିକି ସେ ତ ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ପଳାଇବ, ଯେମିତି ଆପଣମାନେ ଜାଣିଛନ୍ତି। ତେବେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇଜେସ୍ ଅଛି। ବରଦୁବାଇ ପଟରେ ଆଜ୍ଞା ଟିକେ କମ୍ ରହିଛି। ଆଉ ଯଦି ଆପଣମାନେ ଶେଖ୍ ଜାୟଦ ରୋଡ଼ ପଟକୁ ଯିବେ, ତାହେଲେ ସେପଟେ ଟିକେ ଅଧିକ, ଯେଉଁପଟ ସାଇଡ଼୍ରେ ମୁଁ ରହିଥିଲି। କିନ୍ତୁ ଇଏ ରହିଛି ଆଜ୍ଞା ଅଫ୍ ସିଜନ୍, ମାନେ ଯେଉଁ ସିଜନ୍ରେ ମୁଁ ଯାଇଥିଲି। ଅନ୍ ସିଜନ୍ ଯଦି ଆପଣମାନେ ଯିବେ ଅକ୍ଟୋବରରୁ ଆରମ୍ଭ କରି ଟିଲ୍ ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ, ତାହେଲେ ଆପଣମାନଙ୍କୁ ଟିକେ ହୋଟେଲ ଉପରେ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। ହଷ୍ଟେଲ୍ସରେ ବି ଆପଣଙ୍କୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ, କାହିଁକିନା ତାର ପ୍ରାଇଜେସ୍ ଟିକେ ଅଧିକ ରୁହେ, କାହିଁକିନା ସେତେବେଳେ ହେଉଛି ଦୁବାଇକୁ ବୁଲିଯିବାର ପରଫେକ୍ଟ ଟାଇମ୍। ଆପଣମାନଙ୍କୁ ଏଇଟା ପ୍ରଥମରୁ କହି ରଖେ, ଦୁବାଇ ହେଉଛି ଟିକେ କଷ୍ଟଲି। ଆପଣଙ୍କ ଖାଇବା ହଉ, ପିନ୍ଧିବା ହଉ, ରହିବା ହଉ, ବୁଲିବା ହଉ, ସବୁଥିରେ ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ଖର୍ଚ୍ଚ କରିବାଟା ଆପଣମାନଙ୍କୁ ବାଧିବ ବି ନାହିଁ, କାହିଁକିନା ଆପଣମାନେ ଯେତେବେଳେ ବୁଲାବୁଲି କରିବେ, ତ ଆପଣମାନଙ୍କୁ ଏଣ୍ଡ ଅଫ୍ the day ଲାଗିବ କି ନାଇଁ, ଛାଡ଼, ୱର୍ଥ ଇଟ୍। ମୁଁ ଅଲମୋଷ୍ଟ 7-8 ଦିନ, 9 ଦିନ ଏରାଉଣ୍ଡ ସେଇଠି ରହିଥିଲି ଦୁବାଇରେ। ଆଉ ମୁଁ ମୋ ଟିକେଟ୍ସକୁ ଆଜ୍ଞା ଟିକେ ରିସିଡ୍ୟୁଲ୍ ବି କରିଥିଲି, କାହିଁକିନା ମୋର ଯେଉଁ ଦିନର ଫ୍ଲାଇଟ୍ ଥିଲା, ତା ପରଦିନର ବ୍ୟାକ୍ ଥିଲା। କିନ୍ତୁ ମୁଁ ତାକୁ ଟିକେ ରିସିଡ୍ୟୁଲ୍ କରେଇଲି। ଆଉ ରିସିଡ୍ୟୁଲ୍ କରିବା ପାଇଁ ମୋତେ ଅଲମୋଷ୍ଟ 3000 ଟଙ୍କା ଭିତରେ ଖର୍ଚ୍ଚ ହେଇଥିଲା, ସେଇଟାକି ମୁଁ ମୋ ନିଜ ପକେଟରୁ ଦେଇଥିଲି। 7 ଦିନ ପାଇଁ ଯଦି ଆପଣମାନେ ଯାଉଛନ୍ତି କେବଳ ଦୁବାଇ ବୁଲିବା ପାଇଁ, ଆପଣଙ୍କର 60,000, 70,000 ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେଇଯିବାଟା ବହୁତ ହି ବେଶୀ ମିନିମମ୍ କଥା। ଆଉ ଯଦି ଆପଣମାନେ ଟିକେ ସପିଂ ବପିଂ କରୁଛନ୍ତି, ଟିକେ କିଣାକୁଣି ଅଧିକ କରୁଛନ୍ତି, ତାହେଲେ ଆଜ୍ଞା 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ବି ଯାଇପାରେ। ତ ମୁଁ ଭାବୁଛି କି ପ୍ରାୟ ଅଲମୋଷ୍ଟ ସବୁ ଜିନିଷକୁ ମୁଁ କଭର କରିଦେଇଛି। ଯଦି କିଛି ଜିନିଷ ବାକି ଛାଡ଼ି ଦେଇଥାଏ, ତାହେଲେ ଆପଣମାନେ ମୋର ପୂର୍ବ ଭିଡ଼ିଓସ୍କୁ ଦେଖିବେ ଯଦି ଓଡ଼ିଆ ଇନ୍ ଦୁବାଇ, ତାହେଲେ ତାର ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ ଷ୍ଟେପ୍ ବାଇ ଷ୍ଟେପ୍। ପ୍ଲସ୍ ତା ସାଙ୍ଗରେ ଦୁବାଇର ଗୋଟେ ନଜାରା ବି ଆପଣମାନେ ପାଇପାରିବେ। ଯଦି ଦେଖିନାହାନ୍ତି, ତାହେଲେ ଗୋ ଆଣ୍ଡ ୱାଚ୍ ନାଓ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ୟା ଛଡ଼ା ଯଦି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ଅଛି, ତାହେଲେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଯେଉଁଟାକି ଏଇଠି ଲେଖା ହେଇଛି, ସେଇଠି ଯାଇ ମୋତେ ପ୍ରଶ୍ନ କରିପାରିବେ ପର୍ସନାଲି। ମୁଁ ଆପଣମାନଙ୍କୁ ପର୍ସନାଲି ତାର ଡିଟେଲ୍ସ ସବୁ ସେୟାର କରିଦେବି। କମେଣ୍ଟସ୍ ବି ମୁଁ ପଢ଼େ, ତେଣୁ ଆପଣମାନଙ୍କ କମେଣ୍ଟସ୍ ବି ଯଦି ଆପଣମାନେ ପ୍ରଶ୍ନ ପଚାରିବେ, ତାହେଲେ ମୁଁ ନିଶ୍ଚୟ ତାକୁ ଦେବା ପାଇଁ ଟ୍ରାଏ କରିବି। କିନ୍ତୁ ଇନଷ୍ଟାଗ୍ରାମରେ ଟିକେ ଜଲ୍ଦି ଆପଣମାନେ ମୋ ସାଙ୍ଗରେ କନେକ୍ଟ ହେଇପାରିବେ। So go over there and follow me and text me. ଷ୍ଟୋରିଜ୍ରେ ଆପଣମାନେ ମୋ ସାଙ୍ଗରେ କନେକ୍ଟ ହେଇକି ରହିପାରିବେ। ୟା ଛଡ଼ା ନେକ୍ସଟ ବର୍ତ୍ତମାନ କ'ଣ? ଆଜି ହେଉଛି ଆମ ଗୁଡ୍ଡୁ ବାବାଙ୍କର ହ୍ୟାପି ବର୍ଥଡେ, ତେଣୁ ଫ୍ୟାମିଲି ସାଙ୍ଗରେ ଡିନର କରିବା ପାଇଁ ଯିବାର ଅଛି। ବର୍ତ୍ତମାନ ତ ଧୀରେ ଧୀରେ ସନ୍ଧ୍ୟା ହେବା ପାଇଁ ଆସିଲାଣି, ଆଉ ମୋତେ ବି ଗୋଟେ କାମ କରିବା ପାଇଁ ଯିବାର ଅଛି। ମୁଁ ଆପଣମାନଙ୍କ ସାଙ୍ଗେ ଷ୍ଟ୍ରେଟ୍ ସନ୍ଧ୍ୟାବେଳେ ଗୁଡ୍ଡୁର ହ୍ୟାପି ବର୍ଥଡେ ଦେଖାବି। ଷ୍ଟେ ଟ୍ୟୁନ୍ଡ। ହଁ, ସେମିତି ପୁରା କଚେଡ଼ି କାଟିଦେ।
ତୁ ଗୋଟେ ଖାଲି ତୀରଟା ଆଣିକି ଛାଡ଼ିବାର ଥିଲା ଏଠି। ପକିରି ଛାଡ଼ିଥାନ୍ତୁ।
ତାଳି, ତାଳି, ତାଳି! Happy birthday, happy birthday to you, happy birthday to you, happy birthday to 16 years kid. କେତେ ବର୍ଷ ହେଲା ସୋନୁ? ଏଟା କିଏ ବନେଇଛି କିରେ? ଆରେ, ପାଦ ଟିକେ ଛୁଇଁ ଦେ। କାହାକୁ? ବାସ୍, ହେଲା ଆଉ କଣ।
ମାମା ତରଫରୁ ଗୋଟେ ବଡ଼ ଆଶୀର୍ବାଦ।
ସେଲିବ୍ରେସନ୍ସ ପାଇଁ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଭୁବନେଶ୍ୱରର ସବୁଜ ରେଷ୍ଟୁରାଣ୍ଟରେ ପାଇଁ। ସେଇଠି ସିଟ୍ ଆରେଞ୍ଜମେଣ୍ଟ ଚାଲିଛି। ଏଇ ଝିଅ ଟିକେ ଦେଖା।
ଧରା ହେଇଛି।
ତାଙ୍କ ଇଣ୍ଟେରିୟରଟା ବହୁତ ଇଣ୍ଟରେଷ୍ଟିଂ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ତା ସାଙ୍ଗରେ ପୁଣି ଇଏ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ତ ପୁରା ବାଚ୍ଚା ପାର୍ଟି ଫ୍ୟାମିଲି ପୁରା ଏକଦମ ରେଡ଼ି ସମସ୍ତେ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଭେଜ୍ ଆଉ ନନ୍ ଭେଜ୍ ଯେଉଁଟାକର ମେନୁ ବହୁତ ବଢ଼ିଆ କରି ଲେଖା ହେଇଛି।
ଇଆଡ଼େ ଦେଖି ସାର୍।
ଏଇ ଦୁଇ ଜଣଙ୍କର ତ ଫାଇଟ୍ ସବୁବେଳେ ଆଉ।
ଆଉ ଗୋଟେ ଆମ ଚାରି ଜଣଙ୍କର।
ଇଆଡ଼େ ଦେଖ, ସବୁ ଏମିତି କର।
ଯୋଉଠି ଗଲେ ଆଗ ଦି ଜଣଙ୍କର ଫାଇଟ୍ ଚାଲୁ। କେତେ ସମୟ ଅପେକ୍ଷା ପରେ ୟା ତ ସାଙ୍ଗରେ ଆସିଛି କ୍ରିମ୍ ଟମାଟୋ ସୁପ୍। ଆମେ ଏଇଟା 1/2 କରିଦେଉଛୁ, କାହିଁକିନା ମେନ୍ କୋର୍ସ ପାଇଁ ବି ଆମର ଟାଇମ୍ ବାକି ଅଛି।
ଏଇଟା କଣ, ବ୍ରେଡ? ବ୍ରେଡ ସୁପରେ କିଏ
ନାଇସ୍। କୋଉ ସୁପ୍ ମଗେଇଥିଲ?
ଚିକେନ ମାଞ୍ଚାଓ।
ଚିକେନ ମଞ୍ଚାଓ ବଢ଼ିଆ ତ ଦେଖାଉଛି। ଆଜି ଯଦି ଗୁରୁବାର ହେଇନଥାନ୍ତା।
ଏଇ ଟେଷ୍ଟର ବନେଇଦେବି ତମେ।
ତୁମେ ବନେଇଦବ?
ୟେସ୍।
ଗୁଡୁ, ଶୁଣିଲୁ? ଏଇ ଯୋଉ ପିଲାମାନେ ଏମିତି ହଉଛନ୍ତି ନା, ଏଇ ବଚପନା ରହିବା ଦରକାର, କିନ୍ତୁ ବେଶୀ ବି ହେଲେ ଭଲ ନୁହେଁ। ଇଏ କ'ଣ, ସେ ଖାଉଛି, ତୁ ତ ବନ୍ଦ କାହିଁ କରିଦଉଛୁ? Veg seekh kebab, nice, thank you. ଆଉ ଆକୁ ଏ ଚଟନି ଦେହରେ ଲଗେଇକି ତାପରେ ଖାଇଲେ ଆଜ୍ଞା ମଜା ଆସିବ। ନାଇସ୍, ସଫ୍ଟଲି ମ୍ୟାରିନେଟେଡ୍, ସବୁ ଜିନିଷ ପୁରା ବରାବର ମିଶୁଛି ଆଉ ବଢ଼ିଆ ଲାଗୁଛି ପାଟିକୁ। ଭେଜ୍ ବାଲା ନନ୍ ଭେଜ୍ ଖାଇପାରିବେନି, ନନ୍ ଭେଜ୍ ବାଲା ତ ଭେଜ୍ ଖାଇପାରିବେ ନା। ରୁଲ୍ସ ୟା ଉପରେ ଆପ୍ଲାଏଡ୍ ହେଇଛି।
ସେମାନେ ଖାଇବେନି, ଆମେ ତ ଖାଇବୁ ନା।
ପନିର ବଟର ମସାଲା, ନାନ୍, କୋଲ୍ହାପୁରୀ, ରାଇଟ୍? ଟେଷ୍ଟ କେମିତି କ'ଣ ଅଛି? ଆମମାନଙ୍କ ପ୍ଲେଟ୍ ଆସିଛି ଆଉ ଅନ୍ୟମାନଙ୍କ ପ୍ଲେଟ୍ସ ଆସିନାହିଁ। ସମସ୍ତେ ବସିଛନ୍ତି ଏମିତି ଆଖି ଅନେଇକି, ଆମମାନେ ଖାଉଛୁ, ଯୋଉଟାକି କିଛି ସମୟ ପରେ ସେମାନେ ଖାଇବେ ଆଉ ଆମ ଖାଇବା ସରିଯିବା ପରେ ଆମେ ବି ଅନେଇକି ଏମିତି ବସିବୁ।
ଆମେ ଅନେଇବୁନି, ଆମେ ତାଙ୍କର ନନଭେଜ।
ତୁମ ପୁରା ପିଓର ଭେଜ୍, ମୁଁ ସେମି ବାରି ଭେଜ୍।
ଓହୋ।
କୋଲ୍ହାପୁରୀ ଟେଷ୍ଟ ବହୁତ ବଢ଼ିଆ ଅଛି, ନନ୍ ସ୍ପାଇସି ଅଛି, ବହୁତ ବେଶୀ ସ୍ପାଇସି ନାହିଁ, ସାରା ଭେଜିସ୍ ପଡ଼ିଛି। ମାଉସ, କେମିତି ଲାଗିଲା?
ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି।
ପନିରଟା ବେଶୀ ଭଲ ଲାଗୁଛି ନା କୋଲ୍ହାପୁରୀ? ଦୁଇଟା ତ ଅଲଗା ଅଲଗା ଲାଗୁଛି। ଆଉ କ'ଣ, ଇଏ ଟିକେ ସଲ୍ଟି ଅଛି, ଇଏ ଟିକେ ମିଠା ଅଛି ଆଉ।
ଦୁଇଟା ମୋତେ ଭଲ ଲାଗୁଛି।
ବଢ଼ିଆ।
ମୁଁ ହୋଟେଲରେ ଖାଏନି, କିନ୍ତୁ ମୋତେ ଭଲ ଲାଗୁଛି ଏଇଟା।
ବାସ୍, ସେଇଟା ଦରକାର। ଆଉ ମାଉସ ତ ଏମିତିରେ ବି ବାହାରେ ବେଶୀ ଖାଆନ୍ତିନି, କାରଣ ସେ ବହୁତ ମାନେ କ'ଣ ଭେଜିଟେରିଆନ ନା, ଭେଜିଟେରିଆନ ମାନଙ୍କୁ ବାହାରେ ବେଶୀ କମ୍ଫର୍ଟେବଲ ଫିଲ୍ ହୁଏନି।
ମତେ ଭଲ ଲାଗେ।
ହଁ? ବାହାରେ ଖାଇବା ପାଇଁ। ତୁ କ'ଣ ଭେଜିଟେରିଆନ? ନାଇଁ ତ, ତୁ ନନଭେଜ ନ ଖାଇଲେ ବି ତୁ ଆଖିରେ ତ ଦେଖୁଛୁ।
ଆଖିରେ ତ ସମସ୍ତେ।
କ୍ୱାଣ୍ଟିଟି ପୋର୍ସନ ବି ବହୁତ ବଢ଼ିଆ ଅଛି। ଯଦି ଆପଣ ଗୋଟେ ପ୍ଲେଟ୍ ମଗାଉଛନ୍ତି, ତାହେଲେ ଦୁଇ ଜଣ ଆରାମସେ ବସି ଖାଇପାରିବେ, ଯୋଉଟାକି ଆମେ ଏନ୍ଜୟ କରୁଛୁ। ତାର ଆସିଗଲା ସିଜଲର।
ଅଣ୍ଡା ଚାମଚ ମାଗିକି ଆଣ।
ଭେଜ୍ ସିଜଲର୍ସ, ଯୋଉଥିରେ କି ମଞ୍ଚୁରିଆନ ଅଛି, ନୁଡଲ୍ସ ଅଛି ଆଣ୍ଡ ଭେଜ୍ ବହୁତ ସାରା ଭେଜିସ୍ ଅଛି। ଦେଖ, ମୁଁ କହିଥିଲି ନା ସେ ଖାଇବନି, ଦେଖିଲ? ହଁ।
ଆଉ ସବୁ ଖାଇବି, ଖାଲି ଗାଜର ଖାଇବିନି, ଗାଜର ଖାଇବିନି, ଆଉ କିଛି ସବୁ।
ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ସେ ଖାଇପାରିବନି।
ତମେ ବି ଖାଅ, ମୁଁ ଏକା କେମିତି ଖାଇବି ଏତେ?
ଦେଖ, ଆଇଲା ତ ଲାଇନରେ। How cute.
କଣଟା?
ମଞ୍ଚୁରିଆନ।
ଗରମ।
ଥଣ୍ଡା ଅଛି का? कैसा लगा?
ଥଣ୍ଡା ହେଇଯିବ, ଖା।
ୟା ସାଙ୍ଗରେ ଆମ ଖାଇବା ପିଇବା ସରିଲା, ସମସ୍ତେ ପୁରା ରେଡି ବର୍ତ୍ତମାନ ଘରକୁ ଯିବା ପାଇଁ। ଫ୍ରୁଟି ତ ଅଲରେଡ଼ି ଶୋଇଯାଇଛି, ତେଣୁ ଆପଣମାନଙ୍କୁ ବି କୁହେ, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ନା କ'ଣ?
ମତେ ଟାଟା କରୁଛି ବସିକି। ପେଟ ପୂଜା हो गया।
ଏଇନା ଫଟୋ ସେସନର ଟାଇମ୍ ଚାଲିଛି, ସମସ୍ତେ ଫଟୋ ଉଠାଉଛନ୍ତି ଆଉ।
ମୋ ପେଟ ଟିକେ ଜାଗା ଥିଲା ଯେ ଆଉ ଟିକେ କଣ କରିବା?
କଣ କରିବା ନାଇଁ?
ଫର୍ମାଲିଟି ମେଣ୍ଟେନ କରିବାକୁ ପଡୁଛି।
ୟାର ଗୋଟେ ଅଲଗା, ଇଏ ଗୋଟେ ଅଲଗା ନୀତିରେ ରହୁଛି ସବୁ। ସିମ୍ପଲ।